ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଦେଉଳପୁରସ୍ଥିତ ବରୁଣେଶ୍ୱର ସ୍ପୋର୍ଟସ ଆଣ୍ଡ କଲଚରାଲ ଆସୋସିଏସନ ଆନୁକୂଲ୍ୟରେ ଚାଲିଥିବା 45ତମ ବରୁଣେଶ୍ୱର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଯାଜପୁର ରୋଡ ନେଳିବାରି ଓ ସୁଙ୍ଗୁଡା ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସୁଙ୍ଗୁଡା ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭର ମଧ୍ୟରେ 282 ରନ୍ ସଂଗ୍ରହ କରିଥିଲା ବେଳେ ଜବାବରେ ନେଳିବାରି ଟିମ୍ ସମସ୍ତ ୱିକେଟ୍ ହରାଇ 127 ରନ୍ କରି ପରାଜିତ ହୋଇଥିଲେ। ଭରତ ମିଶ୍ର ଓ ପ୍ରଶାନ୍ତ ବେହେରା ଖେଳ ପରିଚାଳନା କରିଥିଲେ। ଆସୋସିଏସନ ସଭାପତି ଗିରିଜା ପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ତଥା ଅବସରପ୍ରାପ୍ତ ଶିକ୍ଷକ ବଳରାମ ରଣାଙ୍କ ସଞ୍ଚାଳନରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅମର କୁମାର ନାୟକ ଯୋଗଦେଇ ବିଜେତା ଓ ଉପବିଜେତା ଟିମ୍କୁ ନଗଦ ଅର୍ଥରାଶି ସହ ଟ୍ରଫି ପ୍ରଦାନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସ୍ପୋର୍ଟସ୍ ଆଣ୍ଡ କଲଚରାଲ ଆସୋସିଏସନ୍, ମୁଁ ହେଉଛି ମ୍ୟାନେଜର।
କ'ଣ କହିବା ଯେ ବରୁଣେଶ୍ୱର 2026ରେ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ଏବଂ ସୁଙ୍ଗୁଡ଼ା ନେଳିବାରି ମଧ୍ୟରେ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ସୁଙ୍ଗୁଡ଼ା ମଧ୍ୟ ବିଜୟ ଲାଭ କରିଥିଲା। କିଭଳି ଖେଳ ଥିଲା ଏବଂ ମୁଖ୍ୟ ଅତିଥି ଆସିଥିଲେ, ଏ ବିଷୟରେ କ'ଣ କହିବେ?
ଖେଳ ବହୁତ ଚିତ୍ତାକର୍ଷକ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ମଧ୍ୟ ଆମ ସହିତ ରହିଥିଲେ। ଯାହା ହଉ, ପ୍ରଭୁ ବରୁଣେଶ୍ୱରଙ୍କ କୃପାରୁ ଏ ଅନୁଷ୍ଠାନଟି ଏ ବର୍ଷ ସଫଳ।
ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ହୋଲି ଜେସସ୍ ସ୍କୁଲର ଅଧ୍ୟକ୍ଷା କାମିନୀ ନାୟକ, ସମିତି ସଭ୍ୟ ମଧୁସୂଦନ ବଳ, ଅମିୟ କୁମାର ଦାସ ଓ ଲଲାଟେନ୍ଦୁ ମହାପାତ୍ର ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ମୁଁ ହେଉଛି ଭୁବନେଶ୍ୱର ସ୍ପୋର୍ଟସ୍ ଆଣ୍ଡ କଲଚରାଲ ଆସୋସିଏସନର ସଭାପତି ଗିରିଜା ପ୍ରସନ୍ନ ଦାସ।
ଆଜି ଯେଉଁ ବରୁଣେଶ୍ୱର କପ୍ 2026
ଦ୍ୱିତୀୟ ବାର୍ଷିକ ତରୁଣ ଚିନ୍ମୟ ସ୍ମାରକୀ ଟୁର୍ଣ୍ଣାମେଣ୍ଟ ଭାବରେ ଆମର ପ୍ରସ୍ତୁତ ହୋଇଥିଲା। ଦୁଇ ଜଣ ପିଲା, ଆମର ଛୋଟ ପିଲା ଚିନ୍ମୟ ଏବଂ ତନ୍ମୟ, ଯିଏକି ବିଗତ ବର୍ଷମାନେ ମୃତ୍ୟୁବରଣ କରିଥିଲେ, ତାଙ୍କର ସ୍ମୃତିରେ ଏହି ସ୍ମାରକୀ କରାଯାଇଛି। ଏହା ଆମର 45 ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତେଣୁ ଆଗାମୀ ଦିନମାନଙ୍କରେ ଆହୁରି ଭଲ ରକମ କରିବା ପାଇଁ ଆମେ ସମସ୍ତେ ଯୋଜନାବଦ୍ଧ ଭାବରେ ବିଚାର କରୁଛୁ। ଦେଖାଯାଉ, ଆପଣମାନଙ୍କର ଆଶୀର୍ବାଦରେ, ଈଶ୍ୱରଙ୍କ ଆଶୀର୍ବାଦରେ କେତେ କ'ଣ ସଫଳ ହେଉଛି।
ଆଜି ଯେଉଁ ନେଳିବାରି
ହଁ, ବହୁତ ବଢ଼ିଆ ଖେଳ ଥିଲା ଆଜିର ଖେଳ। ଗତକାଲି ୱାର୍ଲଡ଼ କପ୍ ଫାଇନାଲ୍ ଆପଣ ଦେଖିଥିବେ, ଯେମିତି 282 ରନ୍ ଆଜି ମଧ୍ୟ ସଂଗ୍ରହ କରିଥିଲା ସୁଙ୍ଗୁଡ଼ା ଦଳ ଏବଂ ବିପକ୍ଷ ଦଳ 127 ରନ୍ କରି ଅଲ୍ ଆଉଟ୍ ହେଇଥିଲେ। ଯାଉ, ଖେଳଟି ଶେଷ ପର୍ଯ୍ୟନ୍ତ ଉତ୍କଣ୍ଠାପୂର୍ଣ୍ଣ ରହିଥିଲା, ଭଲ ଲାଗିଲା ଅବଶ୍ୟ।
ମୁଖ୍ୟ ଅତିଥି ଆଜି ଆସିଥିଲେ, ସେ ବିଷୟରେ କ'ଣ କହିବେ?
ହଁ, ମୁଖ୍ୟ ଅତିଥି ଭାବରେ ଆମର ବଡ଼ଚଣାର ବିଧାୟକ, ଯୁବନେତା, ପ୍ରତିଦ୍ୱନ୍ଦ୍ୱୀ ରାଜନେତା, ଆମ ବଡ଼ଚଣାର ଅମର କୁମାର ନାୟକ ମହୋଦୟ। ଆମର ବିଳମ୍ବ ହେଇଛି, ଆମେ ତାଙ୍କ ପାଖକୁ ଆଗରୁ ଯୋଗାଯୋଗ କରିଥିଲୁ, ସମୟ ଦେଇଥିଲେ, କିନ୍ତୁ ତାଙ୍କ ପରିବାରରେ ତାଙ୍କର ବଡ଼ ବାପା, ବଡ଼ ବୋଉ ଏକାଥରେ ଆଗ ପଛ ହୋଇକି ମୃତ୍ୟୁବରଣ କଲା ପରେ ଯାହାଫଳରେ କି ଟିକେ ବିଳମ୍ବ ହେଇଥିଲା। ଆମର ଫେବୃଆରୀ ମାସରେ ଏହା ସମ୍ପାଦନ କରିବାର ଥିଲା, କିନ୍ତୁ ବିଧାୟକଙ୍କର ସମୟ ଅନୁସାରେ ଟିକେ ବିଳମ୍ବ ହେଇଛି। ତେଣୁ ଆମେ ଆଜି ଏଇ ମାର୍ଚ୍ଚ 9 ତାରିଖରେ ଆମେ ଫାଇନାଲ୍ ଖେଳ ଅନୁଷ୍ଠିତ କରୁଛୁ। ମାନ୍ୟବର ବିଧାୟକଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ, ପ୍ରତ୍ୟେକ ସହଯୋଗରେ, ପୂର୍ଣ୍ଣ ମାତ୍ରାରେ।
ବିମଳ ପ୍ରସନ୍ନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।